କଟକର ପୁରୀଘାଟରେ, I mean ଦେବୀଗଡ଼ାରେ ମାଆଙ୍କର ଏଠି ବିସର୍ଜନ ଚାଲିଛି। ଯେହେତୁ ଦିୱାଲି ସରିଗଲା, କାଳୀ ମାଆଙ୍କର ମଧ୍ୟ ବିସର୍ଜନ ଚାଲିଛି। ମାଆଙ୍କୁ ଆମେ ନମସ୍କାର କରିଦେଇକି ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ ଆଉ ସିଧା ଯାଇକି ପହଞ୍ଚିଗଲୁ ଡିଡି ଟେକ୍ସଟାଇଲ୍ସରେ। ଡିଡି ଟେକ୍ସଟାଇଲ୍ସରେ ଆମର କିଛି କାମ ଥିଲା, ଯେମିତିକି ଦାଦା, ଖୁଡ଼ି, ମୁଁ, ଆମ କୁନୁ ଆଉ ମୋ ଭାଇ ମଧ୍ୟ ଆସିଥିଲେ। ତ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ। ତ ସେଠି ଆମର ଫାଷ୍ଟ ଲଗେଜ୍ ରଖିଦେଇଥିଲୁ ଆଉ ତାପରେ ଭିତରକୁ ଆମେ ଏଣ୍ଟ୍ରି କରିକି ଯାଇଥିଲୁ। ଫାଷ୍ଟ ଏଠି ଏଣ୍ଟ୍ରି କରିକି ଯାଉ ଯାଉ ଏ ସାଇଡ଼୍ରେ ପୁରା ଭଲ ଭଲ ସବୁ ପ୍ୟାଣ୍ଟସ୍ ବଗେରା ଥିଲା, ଆପଣମାନେ ଯେମିତିକି ଦେଖିଲେ। ତ ମୁଁ ଆଉ ମୋର ଧ୍ୟାନ ନ ଭଟକେଇକି ସିଧା ଚାଲିଲି ଆମର ଶାଢ଼ୀ ଦେଖିବା ପାଇଁ। ଆଉ ଆମ କାହ୍ନୁର ଷ୍ଟାଇଲ୍ ଆପଣମାନେ ଦେଖି ନିଅନ୍ତୁ, ମାନେ କ୍ୟାପ୍ଟା ତାର ବେଲ୍ଟରେ ପୁରା ହ୍ୟାଙ୍ଗ ହେଇକି ରହିବ। ବାପରେ, କି ଷ୍ଟାଇଲ୍! ୟାଠାରୁ ମୋତେ ମାନେ ଶିଖିବାର ଅଛି ଷ୍ଟାଇଲ୍। ତ ଓକେ, ଆମେ ଦେଖନ୍ତୁ, ଏଠି ଖୁଡ଼ି ଆଉ ଦାଦା ତାଙ୍କର ଦେଖୁଛନ୍ତି ଶାଢ଼ୀ। ତ ମୋର ତ ଏଇ ଶାଢ଼ୀରେ କିଛି ବି ଇଣ୍ଟରେଷ୍ଟ ନଥିଲା, ମିନ୍ସ ମୋତେ କିଛି କିଣିବାର ନଥିଲା, ଦାଦା ଖୁଡ଼ିଙ୍କର ହିଁ କିଣିବାର ଥିଲା।
କେତେ ଦୁଷ୍ଟ ହଉଛି ଏଇ ମାନେ ଭିଡ଼ ଟାଇମ୍ରେ ଇଏ ବହୁତ ଫାଇଦା ଉଠଉଛି ଏକଦମ। ସେ ପୁରା ଦୁଷ୍ଟ, ପୁରା ଅଲଗା ଲେବୁଲର ଦୁଷ୍ଟ ହଉଛି। ଆଜା ଆଜା, ଟୋଟାଲ ଶୁଣୁନି। ଏ ଭିଡ଼ରେ ସେ କୁଆଡ଼େ ଆମକୁ ଛାଡ଼ି ଦେଇକି ପଳେଇ ଯାଉଛି।
ତାପରେ ପୁଣି ଯାଇ ବଜ୍ରକବାଟରେ ଆମେ ଭିଡ଼ରେ ରହିଗଲୁ, because ମାଆଙ୍କର ସେଠି ବିସର୍ଜନ ଚାଲିଥିଲା। ତ ମାଆଙ୍କୁ ପୁରା ମୋର ଅନ୍ତର ଚକ୍ଷୁରେ ମୁଁ ଦର୍ଶନ କରିଦେଇଥିଲି, because back ସାଇଡ଼୍ରେ ଆମେ ଦେଖିକି ଆସିଲୁ ମାଆଙ୍କୁ, ତ ଭଲସେ ଦେଖି ହେଇନଥିଲା। ଦେଖିପାରୁଥିବେ ଭିଡ଼, ଏଇ ଭିଡ଼ ଭାରି ଦୁନିଆରୁ ବାହାରକୁ ଜଷ୍ଟ ବାହାରିବା ପାଇଁ ଚେଷ୍ଟା କରୁଥିଲୁ, ତ ଦେଖାଗଲା ଏଇ ମହାନଦୀର ଏଇ ସୁନ୍ଦର ତୃପ୍ତି। ତ ଏଇ ସୁନ୍ଦର ତୃପ୍ତି ଯେମିତି ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ, ସେଇ ଟାଇପ୍ର ହିଁ ଜିନିଷ। ମୁଁ ଯେତେ ଥର ଆସିଛି କଟକ, ଏହି ମାନେ ସିନ୍ଟାକୁ ମୁଁ ସବୁବେଳେ ହିଁ ମୋ ଭିଡ଼ିଓରେ ରଖିଥାଏ। ପ୍ଲିଜ୍ ଆପଣମାନେ ମୋ ଫେସ୍ ଦେଖିକି ଡରିଯିବେନି, ମୁଁ ଆପଣଙ୍କୁ ମୋ ଫେସ୍ ଦେଖେଇ ଦେଉଛି। ବାପରେ, ଦେଖିପାରୁଥିବେ, ମାନେ ଏତେ ଯେଉଁ ଖରା ହେଉଛି, ମୁଁ ପୁରା ବନ୍ଦ କରି ରଖିଥିଲି ଫେସ୍କୁ। ଆଉ ଏଠି ଦେଖନ୍ତୁ, ଆମ କୁନୁ ବାପା ପୁରା ଗ୍ଲାସ୍ ପିନ୍ଧିକି ହିଁ ସେ ଶୋଇବ। ସେ ଟୋଟାଲ୍ ଯଦି ଗ୍ଲାସ୍ ଖୋଲି ଦେଉଛି, ମାନେ ସେ ସାଙ୍ଗେ ସାଙ୍ଗେ ଉଠି ଯାଉଛି। ତାପରେ ଯାଇ ପହଞ୍ଚି ଯାଇଥିଲୁ ପିଉସୀ ମାଙ୍କ ଘରେ। ଆମେ ସେଠି କ'ଣ କ'ଣ କଲୁ, ଆପଣମାନେ ନିଜେ ଦେଖି ନିଅନ୍ତୁ।
ଦି ଜଣ ଝିଅ, ମୁଁ କହିବି ଏତେ କଣ ସେ ମୋବାଇଲରେ ଲଗିଂ ଏରା ଭଲ ନୁହେଁ, ଏତେ କଣ କରୁଛନ୍ତି ସେମାନେ, ମୋବାଇଲରେ ଛାଡୁଛନ୍ତି, ମୁଁ କହିବି।
ଏ କହୁଛୁ?
ତାଙ୍କର ସେ ଛାଡୁଛନ୍ତି, ତୁ କାହିଁ କହିବୁ?
ଏ କଣ ମତେ କହିଥାନ୍ତା?
ଆଜି ମୁଁ ନାହିଁ, ଆଜି
ସାଇ, ସାଇ, ବ୍ଲଗିଂ କାହାକୁ ମନା କରିଥାନ୍ତୁ?
ଫୋନରେ ଫଟୋ ଉଠେଇବି।
କାହାକୁ ମନା କରିଥାନ୍ତୁ ବ୍ଲଗିଂ ପାଇଁ? ଡ୍ୟାନ୍ସିଂ ପାଇଁ କାହିଁକି?
ସେଇଠି ଏତେ ହ୍ୱାଟ୍ସଆପରେ ଛାଡିଛନ୍ତି।
ହଁ।
ଠିକ କଥା ନା, ବାହାରିଲା ବେଳକୁ କାଳିକି ଦେଖିଦେବ, ଡାଇରେକ୍ଟ ଦେଖିବେ ଏମିତି କାଇଁ ଫଟୋ ଦେଖିବେ।
କାହ୍ନୁ କି ନିଦରେ ଶୋଇଥିଲା, ଏଇଠି ଓହ୍ଲେଇଲା, ପୁରା ଫୁଲ୍ ଆକ୍ଟିଭ।
ଖାଲି ଗାଡ଼ିରେ ବସିବ, ଶୋଇବ, ଗାଡ଼ିରୁ ଓହ୍ଲେଇଲେ ନାଚ। ଓଇ, ରୋଲ ଦେଖୁଛି, ଖାଲି ରୋଲ, ଖାଲି ରୋଲ।
ପିଇସିଙ୍କ ଘରେ ଫୁଲ୍ ମସ୍ତି କରିସାରିଲା ପରେ ଆମେ ଏହି ସବୁ tasty tasty yummy yummy food ଖାଇ ଦେଇଥିଲୁ। ତାପରେ ଖାଇସାରିକି ଆମେ ବାହାରି ଯାଇଥିଲୁ ଆମ ଘର ଅଭିମୁଖେ।
ଆଉ ଆସୁଛୁ?
ଆସୁଛୁ।
ଆସିବନି?
ସାଇ ଭାଇ।
ଫେସ୍ରେ ମୁଁ ଓଢ଼ଣୀ ବାନ୍ଧିବା ପାଇଁ ଭୁଲି ଯାଇଥିଲି, ତ ପଛରେ ଦେଖୁଥିବେ କେତେ ଧୂଳି। ସେଥିପାଇଁ ମୁଁ ପୁରା ମାନେ ଭୂତ ଭଳିଆ ତାକୁ ମୁହଁକୁ ପୁରା ଘୋରେଇ ଦେଇକି ଆସିଥିଲି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମାର୍କେଟରେ।
ଏ କହୁଛି ମୁଁ ଛେନାପୋଡ଼ ଖାଏନି, ସରି, ଛେନା ଖାଏନି, କିନ୍ତୁ ଛେନାପୋଡ଼ ଖାଏ। ଆସିଲା ବେଳଠାରୁ ଆଉ ଗୋଟେ ଜାଗାକୁ ନିଏ, ମୁଁ ଯୋଉଟା କହିବି ସେଇଟା କରିପାରିବି। ଗାଇଜ୍, ଆମେ ପୁରା ହୋଲ୍ ଡେ ଆଜି ଖାଲି ଟ୍ରାଭେଲିଂ, ଟ୍ରାଭେଲିଂ ଆଣ୍ଡ ଟ୍ରାଭେଲିଂ ଚାଲିଛି। ଆମେ ଘରେ ଆସିକି ପହଞ୍ଚିଲୁ, ଫିର୍ ଆମକୁ ମାର୍କେଟ ଆସିବାକୁ ପଡ଼ିଲା। ତ ମାର୍କେଟ ଏବେ ଆସିଛୁ, କିଛି ମିଠା ନେବାର ଅଛି ଆଉ ମୁଁ କିଛି ଖାଇକି ମଧ୍ୟ ଯିବି। ତ ଏଠୁ ସେ ମିଠା କିଣୁ କିଣୁ ଆଗେ ନିଜେ ଖାଇ ଦେଇଛି, ତାପରେ ଆମେ ଯିବୁ ଆଉ ଗୋଟେ ଜାଗାକୁ ଖାଇବା ପାଇଁ, ତାପରେ ଆମେ ରିଟର୍ନ ଯିବୁ। ଆଜି ଆମ ଗାଁରେ ଚାଲିଛି। ହଁ, ରାତିରେ ମୁଁ ଆପଣଙ୍କୁ ସେଇଠିକି ନେଲେ ଆପଣ ଜାଣିପାରିବେ କ'ଣ। ହଁ, ୱାନ୍ ଟାଇପ୍ ଅଫ୍ ସତ୍ସଙ୍ଗ, ସତ୍ସଙ୍ଗ ହିଁ ଚାଲିଛି। ତ ୱେଟ୍ କରନ୍ତୁ, ଆଜି ଇଭିନିଂରେ। ତ ଇଭିନିଂରେ ଆପଣଙ୍କ ସହିତ ଦେଖା ହେଉଛି ଆଉ ଟିକେ ପରେ।
ଗାଇଜ୍, ତାପରେ ମୋ ଭାଇକି ନେଇକି ପଳେଇ ଯାଇଥିଲି ମୋର ଫେଭରେଟ୍ ବେକରୀରେ। ମିନ୍ସ ଆମେ କଲେଜ ଟାଇମ୍ରେ ଏଇ ବେକରୀରେ ଅଧିକାଂଶ ହିଁ ଖାଉଥିଲୁ। ତ ମୁଁ ଭାବିଲି କିଛି ସମଥିଙ୍ଗ ମାନେ ଟେଷ୍ଟି ଟେଷ୍ଟି ଖାଇବି। ବାପରେ, ଆପଣ ମୋ ରିଆକ୍ସନ୍ ଦେଖନ୍ତୁ, ମାନେ ଜାଣିପାରିବେ।
ଦି ଖଣ୍ଡ ଖାଇକି ଦାଗ ପଳେଇଲାଣି ରାସ୍ତା ପୁରା ବ୍ୟସ୍ତ। ବେନୁଆ ଭାଇ ଆମ ସାଙ୍ଗରେ ଯାଇଥିଲା, ଦାଦା ପୁଅ ଭାଇ।
ସେ ତାଙ୍କର ବଇଛନ୍ତି, ମତେ ଭାଉଜ ତମେ କୁହ। ମୁଁ କହିଲି ମୁଁ କହି କେତେ କଷ୍ଟରେ ବସିକି ବାସ୍ ସେଥିରେ ଦେଖେଇଲି।
ଠିକ୍ ଅଛି, ମାନେ
ମୁଁ ଯଦି ତା ପାଇଁ କହିବି, ସେ ସୁନୁକୁ ତ ଚିଡୁଛି। ଆଉ ସମସ୍ତେ ଆଉ ଗୋଟେ ସ୍ତ୍ରୀ ଲୋକ କହୁଛନ୍ତି, ମୁଁ ଟିକେ ଦେଖିକି ପଳେଇବି। ଆଉ ସମସ୍ତଙ୍କୁ ଯଦି ତମେ ତାଙ୍କର ତ ବାକି ଟିକେଟ୍ ଅଛି, ତମେ ତାଙ୍କୁ ପଚାର, ସେ ଯଦି ତମକୁ ରିକ୍ୱେଷ୍ଟ କରିକି ଛାଡ଼ିଦେବେ ତାହେଲେ ମୁଁ ଛାଡ଼ିଦେବି, ମୋର କିଛି ନାହିଁ।
ଭିତରୁ କିଛି ଯାଇନି ମସଲା, ମୁଁ ଟିକେ ଭଲ ଲାଗୁଛି।
ମୁଁ ତାକୁ କହିଲି ନା, ମୁଁ କହିଲି ଦେଖ, ମୁଁ ରତ୍ନଗିରି ଯିବି ନା, ମୁଁ ପୁଣି ରତ୍ନଗିରି ଆଗକୁ ଯିବି ନା ପାଖକୁ। କହିଲେ ମୁଁ ତ ହେଇ ଦୌଡ଼ି ପଳେଇବି। ତମେ ଦୌଡ଼ି ପଳେଇବ, ମୁଁ ଦୌଡ଼ି ପଳେଇବି। ଦେଖନି ପୁଅର ଅବସ୍ଥା ଦେଖନି, ସେ ଅନଉଛି ନା ତମେ। ତାପରେ କହିଲା ହଉ ତୁ ବସ।
ମଜା।
ପଇସା ତ କାହା କତିରୁ ରଖୁନି, ଯାହାକୁ ଯେତେବେଳେ ଛାଡ଼ିବ ସେତେବେଳେ ପଇସା ରଖିବ।
ଏଗୁଡ଼ା ପୁରା ଏକଦମ ଇଏ ହେଇଛି, ଭଲ।
ଆଗରୁ ପଇସା ରଖିଲେ ଲୋକ ମୁଣ୍ଡ ଖାଇବେ। ଆଗରୁ ପଇସା ରଖିଦେଲେ।
ମୁଁ ଯେଉଁ ଏକ୍ସଟ୍ରା ହୋପ୍ ରଖିକି ଆସିଥିଲି ବର୍ଗର ଓକେ, ବଟ୍ ପେଟିସ୍
ଦେଖୁଛୁ ନା?
ପୁରା ଯାଇଛି। ଏଇ ଟାଇପ୍ର ହିଁ କଲେ ହିଁ ବେଟର୍ ହବ। ଖା।
ଏଇ ପାଣି ନେ।
ଏଇଟା ଖାଏ, ଏଇଟା ଖାଏ।
ଦେଖନ୍ତୁ, ଆମେ ସମସ୍ତେ ପୁରା ରେଡ଼ି ହେଇକି ଆସିଛୁ। ଆଉ ମୁଁ, ତୁ କୋଉଠି ଲୁଚି ଯାଇଛୁ? ମୁଁ ଓ ଅଛି ଏଠି, ମମି ସେଠି, ଖୁଡ଼ି, ଆମର ବବି ଖୁଡ଼ି, ଆଉ ସେପଟେ ଆମ କୁନୁ। ସମସ୍ତେ ପୁରା ଫୁଲ୍ ଏକ୍ସାଇଟେଡ୍ କ'ଣ ହେଉଛି ଦେଖିବା ପାଇଁ। ତ ମୁଁ ମଧ୍ୟ ଅଛି ଏକ୍ସାଇଟେଡ୍। ଗାଇଜ୍, ଆମେ ଯାଇକି ପହଞ୍ଚି ଯାଇଥିଲୁ ନଈ କୂଳରେ। ଦେଖିପାରୁଥିବେ, ଆମର ପୁରା ସେଠି ସତ୍ସଙ୍ଗର ପୁରା ଆୟୋଜନ ଏମିତି ହିଁ ଟାଇପ୍ର କରାହେଇଥିଲା। ଠାକୁରଙ୍କୁ ପୁରା ମସ୍ତ ଦର୍ଶନ କଲୁ, ପୁରା ଖୁସି ଲାଗିଲା। ପୁରା ଏତେ ସୁନ୍ଦର ଭାବରେ ସଜା ହେଇଥିଲା। ତାପରେ ଆମେ ସତ୍ସଙ୍ଗରେ ସାମିଲ ହେଲୁ।
ଏ ପଶୁ ମନୁଷ୍ୟ ଭିତରେ କିଛି ପାର୍ଥକ୍ୟ ନାହିଁ, କିଛି ପାର୍ଥକ୍ୟ ନାହିଁ। କିନ୍ତୁ ମନୁଷ୍ୟ ଧର୍ମ କରିପାରିବ। ଧର୍ମ ତେଷା ଅଧିକୋ ବିଶେଷ, ଧର୍ମେଣ ହୀନା ପଶୁ ବି ସମାନ। ଧର୍ମ
ମଧ୍ୟାହ୍ନ ସେବନ ସିନା କରିପାରିନଥିଲି, ହେଲେ ରାତ୍ରି ସେବନ କରିସାରିଲା ପରେ ପୁରା ଆତ୍ମା ତୃପ୍ତି ହେଇଯାଇଥିଲା।
ଗାଇଜ୍, ଏବେ 11ଟା ପରେ ହେଲାଣି, ଆମେ ଆସି ଜଷ୍ଟ ରୁମ୍ରେ ପହଞ୍ଚିଲୁ। ସିରିୟସଲି ମୁଁ ପୁରା ବ୍ଲେସ୍ଡ ଫିଲ୍ କରୁଛି କି ମୁଁ ଆଜିର ଇଭିନିଂରେ ଏଠି ସାମିଲ ହେଇଗଲି। ମାନେ ଆଜିର ଇଭିନିଂ ପୁରା ଏକଦମ ଭକ୍ତିପୂତ ଇଭିନିଂ ଥିଲା ଆଉ ବହୁତ ହି ଜ୍ୟାଦା ଖୁସି ଲାଗୁଛି କି ମୁଁ ଆଜି ଡେ ମୋ ଗାଁରେ ଏଠି ଏମିତିଆ ଭକ୍ତି ଭରା ମାହୋଲରେ ସାମିଲ ହେଇକି ପୁରା ଏନ୍ଜୟ କଲି ସିରିୟସଲି। ଆଉ ଆମର ତ ସମସ୍ତେ ମାନେ ଫ୍ୟାମିଲି ମେମ୍ବର ସମସ୍ତେ ଯାଇଥିଲେ, ତ ମସ୍ତ ଏନ୍ଜୟ କଲୁ। ଆଉ ଏବେ ତ ବହୁତ ହି ଜ୍ୟାଦା ଲେଟ୍ ହେଇଗଲାଣି, ମୁଁ ଆଉ ଭିଡ଼ିଓକୁ ଲଙ୍ଗରିଂ କରିବା ପାଇଁ ଚାହୁଁନି। ସୋ ଆଜିର ଭ୍ଲଗିଂ ମୁଁ ଏଇଠି ହିଁ ସମାପ୍ତ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ରେ। Tata, love you, bye bye.